ଟୁରିଷ୍ଟ ଆଟାକ୍ ହେଇଗଲା ତ ଖତମ ନା ସବୁ କିଛି।
ବହୁତ ଗପ ଗପି ଦେଲା ତମେ, ଆମକୁ ଏବେ ତାଜ ହୋଟେଲଟା ଦେଖ ବାସ୍। ହଁ, ଆମେ ପହଞ୍ଚିଗଲୁ ଶାହରୁଖ ଖାନ ଘର ପାଖରେ। ଏଠି ମୁଁ ନୁହଁ, ବହୁତ ଲୋକ ବି ଫଟୋ ଉଠାଉଛନ୍ତି। ଏମିତି ଉଠାଉଛନ୍ତି ଯେ ଛାଡ଼, ମନ ସିନ୍ସ ବି ଦେଖେଇବ ଯେ ଏଇଟା କି ଏମିତି।
लेकिन एक सेकंड।
हम नहीं छोड़ेंगे। ତମେ ତ ତମର ଦୋସ୍ତି କେବେ ଛାଡ଼ିବନି। ମୋ ପିଇସା ଏକ ଧ୍ୟାନରେ ଦେଖୁଛନ୍ତି ସବୁ କିଛି। ଦେଖନ୍ତୁ ଦେଖନ୍ତୁ। ତାପରେ ଆମେ ବାସ୍ ଘର ଦେଖିବୁ, ତାପରେ ଆମେ ପଳେଇବୁ ଶାହରୁଖ ଖାନ ଆସିବା ପାଇଁ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ଆମ ଘରୁ। ଆଜି ଆମେ ଯିବୁ ଇଣ୍ଡିଆ ଚର୍ଚ୍ଚ ଗେଟ୍ ଆଉ ହୋଟେଲ ତାଜ। ଏମିତି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ବାଲା ଜିନିଷ ବି ଦେଖେଇବୁ। ସେଠି କିଏ କେମିତି ଏକ୍ସପ୍ରେସନ୍ କରୁଛି ସେଇଟା ବି ଦେଖେଇବୁ। ଆଉ ବାଟରେ ଗଲାବେଳେ କିଛି କିଛି ଇଣ୍ଟରେଷ୍ଟିଂ ବାଲା ସିନ୍ସ ବି ଦେଖେଇବୁ ଯେ ଏଇଟା କି ଏମିତି।
लेकिन एक सेकंड।
हम नहीं छोड़ेंगे। ତମେ ତ ତମର ଦୋସ୍ତି କେବେ ଛାଡ଼ିବନି ମଉସା। ତମେ ତାକୁ ଏମିତି ଠେଲି କରି ପଠଉଛ ମାନେ ମୁଁ ଜାଣିପାରିଲି ତମେ କେତେ ଦିନର ବନ୍ଧୁ ହେଇଥିବ। ତ ମୋର ବି ସେମିତି ବହୁତ ବନ୍ଧୁ ଅଛନ୍ତି ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ମୋ ଚ୍ୟାନେଲରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ଆମେ ଡେରି ନ କରି ଆମେ ଆଗକୁ ଯିବା, ସେଇଠି ଆମେ ବହୁତ ମସ୍ତି କରିବା। କେମିତି ସବୁ ଅନଉଛନ୍ତି ଦେଖିବେ। ମୁଁ ଧର ବ୍ଲଗ୍ଟା କରୁଛି, ସମସ୍ତେ ଅନେଇଛନ୍ତି କ'ଣଟା କ୍ୟାମେରା ଧରିକି ବୁଲୁଛି, ଇଏ କରୁଛି ସିଏ କରୁଛି। ମୋତେ ଟିକେ ଅଡ଼୍ ବି ଫିଲିଂ ହେଉଥିଲା ସେତେବେଳେ, କିନ୍ତୁ ମୋର ମାଇଣ୍ଡରେ ଅଛି ମୁଁ କରିବି ମାନେ କରିବି, ଯିଏ ଯାହା ଭାବୁଛି ଭାବୁ, ବାସ୍ ଆଗକୁ ଦେଖି ଚାଲ କ'ଣ ହେଉଛି। ଏଇଟା ରାସ୍ତା ପରେ ଆମେ ପଳେଇବୁ ସେଠିକି। ଇଏ କ'ଣ ହେଲା? ଇଏ ତ ଟ୍ରାଫିକ୍ ହେଇଗଲା। ଜାଣିଥିବ ତ ସବୁ ଇଣ୍ଡିଆରେ ଟ୍ରାଫିକ୍ କେଉଁଠି ବେଶୀ ହେଇଥାଏ, ସେଇଟା ହେଉଛି ମୁମ୍ବାଇ। ଏଠି ମାନେ ପୋକ ଭଳିଆ ଲୋକ, ତ ଟ୍ରାଫିକ୍ ବି ସେମିତି। ଯାହା ହଉ ଚାଲିଲା ଆମ ଗାଡ଼ି, ତାହେଲେ ଆମେ ବି ଆମ ସଂସ୍ଥା ଚଲେଇଛୁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବ, ଯେଉଁଟାକି ଏଇଟା ଦେଖ, ସମୁଦ୍ର ମଝିରେ ମୁମ୍ବାଇ ଇଣ୍ଡିଆନ୍ସ ତା'ର ଲଗେଇ ଦେଇଛି ତା'ର କ'ଣଟା ସେଇଟା କୁହନ୍ତି ମୁଁ ବି ଜାଣିନି, କିନ୍ତୁ ଲଗେଇଛି ମୁମ୍ବାଇ ଇଣ୍ଡିଆନ୍ସର ଗୋଟେ ଲୋଗୋ କରି ଲଗେଇ ଦେଇଛି। ସମସ୍ତଙ୍କୁ ଜଣାଉଛି କି ଆମର ଏଇଟା ମୁମ୍ବାଇ ଆଉ ଆମେ ଏଠି ମୁମ୍ବାଇ ଇଣ୍ଡିଆନ୍ସ ରାଜ କରେ ବୋଲି। ତ ସିଏ ଲଗେଇଥାଉ। ଭାଇ ପାଖରେ, ଅମ୍ବାନୀ ପାଖରେ ବହୁତ ପଇସା ଅଛି, ତା ଘର ବି ଆରି ଭିତରେ ଏ ଯେଉଁ ଦେଖୁନା, ସେ ସବୁ ଚାହିଁଲେ ଗୋଟେ ଚୁଟକିରେ ବି କିଣିଦେଇ ପାରିବ। ଚାଲ ଆମେ ତା କଥା କ'ଣ ପାଇଁ ହେବା, ଆମେ ଆମ କାମରେ ଆସିଛେ, ଆମେ ଆମ କାମରେ ପଳେଇବା। ସେଇଟା କିନ୍ତୁ ଦେଖିକି ବହୁତ ଖୁସି ହେଲି, ମୁମ୍ବାଇର ସେ ଅମ୍ବାନୀ ଘର, ଆଣ୍ଟିଲା ତା ନାଁ କ'ଣ ଗୋଟେ ଏମିତି। ହଉ ଚାଲ ଆମେ ପଳେଇବା, ଚାଲ। ନାଇଁ ଟାଟା କରୁନି, ମାନେ ସେଠିକି ଯିବା ପାଇଁ ମୁଁ କହୁଛି। କିଛି ସେକେଣ୍ଡ ଭିତରେ ଆମେ ସେଠି ପହଞ୍ଚିଯିବୁ। ବାସ୍ ପହଞ୍ଚି ବି ଗଲୁ ଏବେ। ତାପରେ ଏବେ ସବୁଆଡ଼ୁ ମୁଁ ଦେଖୁଛି, ସେଲ୍ଫି ଷ୍ଟିକ୍ରେ ସମସ୍ତଙ୍କୁ ଦେଖାଉଛି। ନନା, ଭାଉଜ, ରିସୁ, ପିଇସା ଅଛନ୍ତି। ତାପରେ ସବୁକିଛି ବୁଲିକି ଦେଖେଇବି, ଦେଖନ୍ତୁ ଆଗକୁ ଖାଲି।
ଓ ୟେସ୍, ପିଜା ସୁପର ଦେଖା ଯାଉଛନ୍ତି।
ପିଜା ତମ ଫଟୋରେ କମେଣ୍ଟ ଫମେଣ୍ଟ ଆସିଲାଣି, ଭିଡ଼ିଓରେ ତମେ ପୁରା ହିରୋ ହେଇଯିବ। ମୁଁ ଏବେ ସେପଟ ସାଇଡ଼କୁ ଯାଉନି, ଯେଉଁଟା ପଛରେ ଏବେ ଥିଲା ସେଇଟା ହେଉଛି ଗେଟ୍। ଆଉ ଏଇଟା ତା ପାଖ ଜାଗା ଯେଉଁଠି ବୋଟ୍ରେ ଲୋକମାନେ ସବୁ ଯାଆନ୍ତି, ବୁଲିକି ଆସନ୍ତି, କିଛି କିଛି ସମୁଦ୍ର ଦେଖିକି ଆସନ୍ତି। ଅଧିକା ବାଟ ଯାଆନ୍ତିନି, କିଛି ବାଟରେ ଫେରିକି ପଳେଇ ଆସନ୍ତି। ଆମେ ସେଇଠି ବାସ୍ ଜଷ୍ଟ ଛିଡ଼ା ହେଇକି ଏଗୁଡ଼ା ସବୁ ନଜାରାକୁ ଦେଖିବା କଥା। ମୁଁ ତ ନିଜେ ଦେଖୁଛି, ଆପଣମାନଙ୍କୁ ବି ଦେଖୁଛି, କିନ୍ତୁ ପିଇସା ଏକ ଧ୍ୟାନରେ ଦେଖୁଛନ୍ତି ସବୁ କିଛି। ଦେଖନ୍ତୁ ଦେଖନ୍ତୁ। ତାପରେ ଲୋକମାନଙ୍କୁ ଏଠି ଦେଖନ୍ତୁ, ଲୋକମାନେ ଏଠି ପୁରା ଭର୍ତ୍ତି ହେଇଯାଇଛନ୍ତି। ଆରେ ହେ ଦେଖ ଦେଖ ଦେଖ, ସେ ଲୋକଟା ଗୋଟେ ମୋ ପାଖରେ ଛିଙ୍କି ଦେଇ ପଳେଇଲା, ମୋତେ କରୋନା ବି ହେଇଯିବ। ଯଦି ହେଇଥାନ୍ତା 2020 ତ ନିହାତି ଭାବରେ ହେଇଯାଇଥାନ୍ତା ମୋତେ କରୋନା, କିନ୍ତୁ ଏଇଟା 2023, ବହୁତ ପରିବର୍ତ୍ତନ ଆସିଗଲାଣି ଆମମାନଙ୍କ ଭିତରେ।
ତ ଏବେ କିଛି ହେବାର ସମ୍ଭାବନା ବି ନାହିଁ। ସେଠିକାର ରିଅଲ୍ ସାଉଣ୍ଡ ଶୁଣିବାକୁ ଚାହୁଁଛନ୍ତି? ଯଦି ଶୁଣିବାକୁ ଚାହୁଁଛନ୍ତି, ଏତେ ବୋରିଂ ଲାଗିବ, କିନ୍ତୁ କ'ଣ କରିବା, ସବୁ ଲୋକ ତ ଆସିଛନ୍ତି, ଯାହା ହେଲେ ଦେଖିବାକୁ ପଡ଼ିବ ନା। ମୁଁ ସେଇଟା ରିଅଲ୍ ସାଉଣ୍ଡକୁ ଏଡ଼ିଟିଂ ବଗେରା କରି କାଟି କୁଟି ଆପଣଙ୍କୁ ମାନେ କ୍ଲିଅର୍ ଭଏସ୍ ଶୁଣେଇ ପାରୁଛି। ତ ଶୁଣି ବି ପାରନ୍ତି ରିଅଲ୍ ସାଉଣ୍ଡଟା କେମିତି।
ଇଏ ହେଉଛି ତାଜ ଗେଟ୍, ଯେଉଁଠିକି ଆମର ଟୁରିଷ୍ଟ ଆଟାକ୍ ହେଇଥିଲା। ବହୁତ ଲୋକମାନେ ଏଇଠି ମରିଯାଇଥିଲେ। ତାହେଲେ ଆମେ ଏଇଠି ଦେଖା କରିବା ପାଇଁ ତାକୁ ଆସିଛୁ। ଆମେ ସେତେବେଳେ କିଛି କରିପାରିଲୁନି, ଆମେ ଏବେ ଦେଖା କରିବା ପାଇଁ ଆସିଛୁ। ତାଜ ଗେଟ୍ଟା କେମିତିଆ, ଇଣ୍ଡିଆ ଚର୍ଚ୍ଚ ଗେଟ୍ କେମିତିଆ, ଆମେ ସବୁ ଏବେ ବୁଲିକି ଦେଖୁଛୁ। ଏସବୁ କୋଉ ଦିନ ଠାରୁ ଅଛି ଏଗୁଡ଼ା। ଏଇ ଭିଡ଼ କୋଉଭଳିଆ ଦେଖିପାରନ୍ତୁ, କେତେ ଭିଡ଼।
କୁଆଡ଼େ ଗଲେ?
ଏଇଟା ହେଉଛି ଇଣ୍ଡିଆ ଚର୍ଚ୍ଚ ଗେଟ୍, ତାଜ ହୋଟେଲ। ଆମେ ଯଦି ତାଜ ହୋଟେଲକୁ ଯାଇ ଆମ ଉପରେ ଏଇ ଟାଇମ୍ରେ ଯଦି ଟୁରିଷ୍ଟ ଆଟାକ୍ ହେଇଗଲା ତ ଖତମ ନା ସବୁ କିଛି।
ବହୁତ ଗପ ଗପି ଦେଲ ତମେ, ଆମକୁ ଏବେ ତାଜ ହୋଟେଲଟା ଦେଖାଅ ବାସ୍। ହଁ, ଏଇଟା ଏମିତି ଦେଖିବାକୁ ତାଜ ହୋଟେଲ। ଆପଣମାନଙ୍କୁ ତ ସବୁ କିଛି ଦେଖାଉଛି। ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରିଦିଏ, କିଛି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କିଛି କରିଦିଏ, ବାସ୍ ଏତିକି ଷ୍ଟାଇଲ୍ ମାରିବାରେ ମୋର ସରିଗଲା। ତାପରେ ଏବେ ଆମେ ଘରୁ ରିଟର୍ଣ୍ଣ କରିବା। ରିଟର୍ଣ୍ଣ କଲା ସମୟରେ ମାନେ ମୁଁ ତୁମକୁ ଦେଖେଇବି ଶାହରୁଖ ଖାନର ଘର ମନ୍ନତ। ଶାହରୁଖ ଖାନ କେମିତି ଆମକୁ ହାତ ହଲେଇ ଡାକୁଥିଲା, ଆସ ଆସ ମୋତେ ଦେଖ। ସେ ତ ନଥିଲା, ଆମେ ତାକୁ ଦେଖିପାରିଲୁନି, ତା ଘର ଦେଖିଲୁ, ତୁମକୁ ବି ଦେଖେଇବି, ସେଥିପାଇଁ ଆଗକୁ ବି ଦେଖନ୍ତୁ। ଆମେ ପହଞ୍ଚିଗଲୁ ଶାହରୁଖ ଖାନ ଘର ପାଖରେ। ଏଠି ମୁଁ ନୁହଁ, ବହୁତ ଲୋକ ବି ଫଟୋ ଉଠାଉଛନ୍ତି, ଏମିତି ଉଠାଉଛନ୍ତି ଯେ ଛାଡ଼, ମନ ଯେମିତି ତାଙ୍କର। ମୋତେ ଫଟୋ ଉଠାଇବାକୁ ଇଣ୍ଟରେଷ୍ଟ ଲାଗିଲାନି। ମୁଁ କହିଲି ନନା ସେପଟକୁ ଚାଲ, ମୁଁ ତାଙ୍କ ଘର ବାସ୍ ଦେଖିବାକୁ ଚାହୁଁଛି। ନନା ମୁଁ ତାପରେ ସେପଟକୁ ପଳେଇଲୁ। ତାପରେ ଏମିତି ତା ଘର ଦେଖୁଛି। ସେ ଯେତେବେଳେ ଆସେ ହାତ ଏମିତି ଫ୍ୟାନ୍ସ ଫଲୋଇଂକୁ ଏମିତି କରିଦିଏ ବାସ୍। ତାର ଆସିବା ଜାଗାଟା ବି ଦେଖିବ ଆପଣମାନେ। ଆମେ ବାସ୍ ଘର ଦେଖିବୁ, ତାପରେ ଆମେ ପଳେଇବୁ। ଶାହରୁଖ ଖାନ ଆସିବା ପାଇଁ ଆମେ ୱେଟ୍ କରୁନା, ଶାହରୁଖ ଖାନ ଆମକୁ ୱେଟ୍ କରିବ, ଏଇଟା ଭାବିବା ହିଁ ଭୁଲ। ଆମେ ଯଦି ଥିବ ଭାଗ୍ୟରେ ତ ଦେଖିବାକୁ ପାଇବୁ, ନହେଲେ ପାଇବୁନି। ଛାଡ଼, ସିଏ ଆସିବନି, ଆମେ ତାହେଲେ ଏବେ ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ତ ସବୁ ୟୁଟ୍ୟୁବର୍ସ ମାନେ ବି କୁହନ୍ତି, ତ ମୁଁ ବି ଗୋଟେ ୟୁଟ୍ୟୁବର୍ସ ତ ନୁହଁ, ମାନେ ଛୋଟିଆ ମୋଟିଆ ଗୋଟେ ଭ୍ଲଗର୍, କୁନି ଭ୍ଲଗର୍ ଗୋଟେ। ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ହିଁ ସବୁକିଛି କରିପାରୁଛି, ତ ସେତିକି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ତବ ତକ କେ ଲିଏ ବାଏ।